ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସ୍ମୃତି, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ଡିଜେ ବ୍ଲଗ୍କୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଜଟିଆ ଗାଁରେ, ଆଉ ତାଙ୍କର ଆଜି ଲକ୍ଷ୍ମୀପୂଜା ଭସାଣୀ ହେଉଛି। ତ ଫାଇନାଲି ମୋ ପଛରେ ଅଛି ଏମ୍ ଟି ପ୍ରଫେସନାଲ୍। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ଏମ୍ ଟି ପ୍ରଫେସନାଲ୍ ମାନେ ସେଟଅପ୍ ଲୋଡ଼ିଂ ଚାଲିଛି, ଆଉ କ'ଣ ଲଗେଇଛି, କେତେ ପିସ୍ ବେସ୍ ଲଗେଇଛି, ଟ୍ୱିଟର୍ ଫୁଇଟର୍ ସବୁ ଲଗେଇଛି, ଆପଣଙ୍କୁ ଦେଖେଇବି। ଆଉ ଡିଜେ ଶକ୍ତି, ରେଡ଼୍ ଆପଲ୍, ସିବିଜନ୍ ଆଉ ଆସି ଆଗରେ ଅଛନ୍ତି ପଡ଼ିଆ ଭିତରେ। ଆଜି ଲଢ଼େଇ ହେବ, ଘମାଘୋଟ ଲଢ଼େଇ। ଆଉ ସେଠି ଗଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି କିଏ କ'ଣ କେମିତି କେଉଁ ପ୍ରିପାରେସନ୍ କରୁଛନ୍ତି, କିଏ କ'ଣ କେତେ ଲଗେଇଛନ୍ତି। ଚାଲନ୍ତୁ ପ୍ରଥମେ ଦେଖିବା ଏମ୍ ଟି ପ୍ରଫେସନାଲ୍ କ'ଣ କେମିତି ଲଗେଇଛି ସେଟଅପ୍, ଚାଲନ୍ତୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଏମ୍ ଟି V2 ପାଖରେ। ଆଉ ଦେଖନ୍ତୁ, ଏଇଟା ହେଉଛି ତାର ପାୱାର ସପ୍ଲାଏ ଗାଡ଼ି, ଆଉ ଏଇଟା ହେଉଛି ତାର ଯେଉଁଟା ରହିଲା ମେନ୍ ଗାଡ଼ି, ଯେଉଁଥିରେ ଦେଖନ୍ତୁ ଲୋଡ଼୍ ହେଉଛି କେତେ କ'ଣ। ଆଉ ଦେଖିପାରୁଥିବେ କେତେ କ'ଣ ଲୋଡ଼୍ ହେଇଛି। ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି। ଇଏ ଏଠି ଥୁଆ ହେଇଛି। ଲାଗୁଛି ଆଜି ମାନେ କମ୍ପିଟିସନ୍ ବୋଧେ ଅଲଗା ଲେଭେଲର କମ୍ପିଟିସନ୍ ହେବ। ଆଉ ହାଇଟେକ୍ ଆଉ ବର୍ଷା ପାଇଁ ପାଲ ଘୋଡ଼େଇ ଦେଇଥିଲେ। ଆଉ ଏଇଠି ଦେଖନ୍ତୁ କେମିତି ପ୍ରିପାରେସନ୍ ଚାଲିଛି ଏମ୍ ଟି ପ୍ରଫେସନାଲର। ଆଉ ଚାରି ସରି 8 ବେସ୍ରେ ଆସିଛି ଏମ୍ ଟି ପ୍ରଫେସନାଲ। ଆଉ ପାଲ ଘୋଡ଼େଇ ଦେଇଛି, ଆପଣମାନଙ୍କୁ ଦେଖେଇବି ପାଲ ଘୋଡ଼େ ଖୋଲା ସରିଲା ପରେ। ଆଉ ଏପଟରେ ବି ଦେଖନ୍ତୁ କେତେ କ'ଣ ଲଗେଇଛି। ଆଜି କମ୍ପିଟିସନ୍ ପୁରା ଧମାକାଦାର କମ୍ପିଟିସନ୍ ହେବ ଯାହା ଜଣାପଡ଼ୁଛି। ଆଉ ଦେଖିବା ହାଇଟେକ୍ର ପ୍ରିପାରେସନ୍ ବି ଦେଖିବା। ସେ ହାଇଟେକ୍ ଆସିଗଲାଣି। ଆଉ ଏଠି ଦେଖନ୍ତୁ କେମିତି ରେଡ଼ି ହେଉଛି ଏମ୍ ଟି। ରହିଥାଏ, ପାଲ ବାହାରି ଯାଇଛି। ମୁଁ ପାଲ ବାହାରି ଯାଇଛି, ମୁଁ ତାକୁ ଟେକି ଧରିଛି। ଏଠି କେତେ ସାର୍ଫି ଦେଖା ତ ଯାଉନାହିଁ, ମୁଁ ଗଣିବେ କ'ଣ। ପୁରା ତାର ପୁରା ଏମ୍ ଟି ଭର୍ସନଟା ପୁରା କରିଛି ପାଲ ତଳେ। ବର୍ତ୍ତମାନ ଦେଖନ୍ତୁ ଅସ୍ତ୍ର ରେଡ଼ି ହେଉଛି କେମିତି ଲଢ଼େଇ ପାଇଁ। ଖାଲି ପଡ଼ିଆକୁ ଯିବା ପାଇଁ ଅପେକ୍ଷା। ସେଟା ତ ଉପରେ ଲାଗିବ ତାର। ଆଉ ଦେଖିଲେ ପୁଣି ଦେଖାହବ।